ତ ପିଲାମାନେ, ଆଜିକା ପରିସଂଖ୍ୟାନର 9 ନମ୍ବର କ୍ଲାସ୍ ତଥା ଫେର୍ ଗୋଟେ କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ମୁଇଁ ସ୍ୱାଗତ କରୁଛେଁ, ଜୟନ୍ତ କୁମାର ମେହେର। ଦେଖ ପିଲେ, ଆମେ 8ଟା କ୍ଲାସ୍ରେ ସବୁ କିଛି ସାରି ସାରିଲାନ, ଆର୍ ଖାଲି ଗୋଟେ ଟପିକ୍ ବାକି ରହିଲା। କାଣା? ବୃତ୍ତଲେଖ ଅଙ୍କନ। ଯଦି ଆମେ ବୃତ୍ତଲେଖ ଅଙ୍କନ ଶିଖିଗଲା ବେଲେ ଆମର ପରିସଂଖ୍ୟାନ ଚାପ୍ଟର ଟୋଟାଲି ସରିଯିବା, 9 କ୍ଲାସ୍ରେ ଯାହା ଅଛି ହେବା। ତ ସେଇ ଲାଷ୍ଟ ଟପିକ୍ଟା ଆଜି ଆମେ ଡିସ୍କସ୍ କର୍ମା ଆଉ ତାହାକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଆଜି ବୃତ୍ତଲେଖ ବା ପାଇଚାର୍ଟ ଯାହା କହେସୁଁ ବା ତାକେ ସାର୍କିଲ୍ ଗ୍ରାଫ୍ ବୋଲି କୁହାଯାଏସି, ତ ସେଟା କେନ୍ତିକିରି ଅଙ୍କନ ହେସି ଆଉ କେନ୍ତିକିରି ଆମେ ତଥ୍ୟ ନିର୍ଣ୍ଣୟ କରିପାରସୁଁ। କାଏଁ ବେଲେ ଯେତ୍କି ଆମକୁ ତଥ୍ୟ ଦେବା, ସେ ତଥ୍ୟକେ ନେଇକିରି ଆମକୁ କେନ୍ଦ୍ରୀୟ କୋଣ ନିର୍ଣ୍ଣୟ କରବା ଅଛି। ଯଦି କେନ୍ଦ୍ରୀୟ କୋଣ ବାହାର କରିପାରିଲା ପିଲେ ବେଲେ ଆମେ ଆରାମସେ ଗୋଟେ ପାଇଚାର୍ଟ ବା ବୃତ୍ତଲେଖ ଅଙ୍କନ କରିପାରମା, ହେବା। ତ ପିଲେ, ଏତିକି କଥା ଖାଲି କହେମି, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ତା ସାଙ୍ଗେ ସାଙ୍ଗେ ଏଇଟା ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖେ ବି ଇନଫର୍ମେସନ୍ ପହଞ୍ଚିବା, ସେମାନେ ବି ଆମ ସାଙ୍ଗେ ଜଏନ୍ ହେଇକିରି କମ୍ ସେ କମ୍ ପଢ଼ିପାରିବେ, ହେବା। ତ ଚାଲ, ଆଜିର କ୍ଲାସ୍ଟା ଷ୍ଟାର୍ଟ କର୍ମା। ଦେଖ ପିଲେ, ଯେତ୍କି ବେଲକେ ଆମକୁ ବୃତ୍ତଲେଖ ଅଙ୍କନ କରବାର୍ ଲାଗି କହେସି, ଆମକୁ ତ ଯୋଡ଼େ ତଥ୍ୟ ଦେବା, ଲବ୍ଧାଙ୍କ କିମ୍ବା ସଂଭାଗ। ତା ସାଙ୍ଗେ ସାଙ୍ଗେ ଆମକୁ ଦେବା କାଣା ପିଲେ? ଆମକୁ ତା ସାଙ୍ଗେ ସାଙ୍ଗେ ଦେବା ଯେ ବାରମ୍ବାରତା। ଇନୁ ବି ହେନ୍ତା ଗୋଟେ ତଥ୍ୟାବଳୀ ଦେଇଛେ, ଯେନ୍ ତଥ୍ୟାବଳୀରେ କାଣା କାଣା ଦେଇଛେ ଦେଖ। ଇ ତଥ୍ୟାବଳୀରେ କହିଛେ ବେତନ ସୀମା 1000 ଟଙ୍କାରୁ ଉର୍ଦ୍ଧ୍ୱ ବା ତଦୁର୍ଦ୍ଧ୍ୱ, 1000 କିମ୍ବା 1000ରୁ ଉର୍ଦ୍ଧ୍ୱ ଥିଲେ, 700ରୁ 1000 ଟଙ୍କା ଯଦି ବେତନ ସୀମା ରହିଲା, 500ରୁ 700 ରହିଲା, 500ରୁ କମ୍ ରହିଲା ବେଲେ ସେ କର୍ମଚାରୀମାନେ କେତେ କେତେଟା ଅଛନ୍ ବା କେତେ କେତେ ଜଣ ଅଛନ୍, ସେ ସଂଖ୍ୟା ମାନେ ଦେଇଛେ ଯେ 1000 ଟଙ୍କାରୁ ଯେନ୍ମାନେ ଅଧିକା ଦରମା ପାଉଛନ୍ କିମ୍ବା 1000 ଟଙ୍କା ଦରମା ପାଉଛନ୍, ସେମାନଙ୍କର ସଂଖ୍ୟା ହେଲା 30। ଯେନ୍ମାନେ 700ରୁ 1000 ଟଙ୍କା ଦରମା ପାଉଛନ୍, ତାଙ୍କର ସଂଖ୍ୟା ହେଲା 80। ଯେନ୍ମାନେ 500ରୁ 700 ପାଉଛନ୍, ତାଙ୍କର ସଂଖ୍ୟା 90। ଯେନ୍ମାନେ 500ରୁ କମ୍ ପାଉଛନ୍, ତାଙ୍କର ସଂଖ୍ୟା 40। ଏନ୍ତିକିରି ଆମେ ଗୋଟେ ତଥ୍ୟଟେ ପାଇଛୁ। ଇ ତଥ୍ୟକେ ନେଇକିରି ଆମକୁ କାଣା କରବା ଅଛି? ବୃତ୍ତଲେଖ ଅଙ୍କନ କରବା ଅଛି। କେନ୍ତିକିରି ଅଙ୍କନ କର୍ମା? ପହଲା କଥା, ବାରମ୍ବାରତା କେନ୍ତି ପିଲେ? ବାରମ୍ବାରତା ମାନଙ୍କର ସମଷ୍ଟି ବାହାର କରାଯାଏସି। ଦେଖ, ଇନୁ ଲେଖିପାରମି କେ? Summation of F is equal to ସବୁକେ ଯୋଗ କର୍ମା, 0 0 0 0, 8 3 କେତେ ହେବା ପିଲେ? 8 3 11 ହେବା, 11 9 20, 20 4 24। କେତେ ବାହାରିଲା? 240 ବାହାରିଲା ସମେସନ୍ ଅଫ୍ ଏଫ୍ ହେଲା। ତାପରେ କାଁ କରସୁଁ? ତାପରେ ଫେର୍ ଗୋଟେ ଟେବୁଲ୍ ବନାସୁଁ, ଯେନୁ କି ଆମେ ସମାନୁପାତି ଭଗ୍ନ ସଂଖ୍ୟା ମାନେ ଲେଖ୍ମା ବା ସମାନୁପାତି ଭଗ୍ନ ସଂଖ୍ୟା ବୋଲେ କାଣା। ଦେଖ, ଆଉ ଟେବୁଲ୍ ନାଁ ଦଉଛେ। ଏଇ ଟେବୁଲ୍ର ନାଁ ହେଲା ସମାନୁପାତି ଭଗ୍ନ ସଂଖ୍ୟା। ସମାନୁପାତି ଭଗ୍ନ ସଂଖ୍ୟା ବେଲେ କାଣା? ହେନ୍ତା କିଛି କଡ଼ା ଜିନିଷ ନୁହେଁ ସେ ପିଲେ। ସମାନୁପାତି ଭଗ୍ନ ସଂଖ୍ୟା ବେଲେ ହେଲା ଆମେ କାଁ କର୍ମା, ଇଟାକେ ଇଥି ସାଙ୍ଗେ ହରଣ କର୍ମା, F divided by summation of F। ଏଟାକେ ସମାନୁପାତି ଭଗ୍ନ ସଂଖ୍ୟା କୁହାଯାଏସି। F divided by summation of F, ଏଟା ହେଲା ସମାନୁପାତି ଭଗ୍ନ ସଂଖ୍ୟା। ତ ଦେଖ, ଇନୁ ଲେଖିପାରମି କେ ମୁଇଁ 30 ହରଣ 240 ହେବା? ଇନୁ ଲେଖିପାରମି 80 ହରଣ 240। ତାମାନେ 240କେ ସବୁଥି ତଲେ ହର ହିସାବେ ଲେଖିଦେମା, 90 ହରଣ 240, ଆଉ ଗୋଟେ 40 ହରଣ 240 ହେଲା। ପ୍ରତ୍ୟେକ ଜିନିଷ ଲେଖିଲା। ଯଦି ଲଘିଷ୍ଠ କଲ ବେଲେ ଭଲ କଥା, ଲଘିଷ୍ଠ ନାଇଁ କଲ ବେଲେ ଆର ଷ୍ଟେପ୍ରେ ତାହାକେ ଲଘିଷ୍ଠ କର୍ମା, ହେବା। ତ ଇନୁ ମୁଇଁ ଲଘିଷ୍ଠ କରିଦଉଛେ। 0 0 କଟଲା, 3 କେ 3, 3 ଅଷ୍ଟା 24 ସମାନ 1 8 ମିଳିଲା ପିଲେ। 0 0 କଟଲା, 8 କେ 8, 8 ତିରି 24 ସମାନ 1 3। 9 ସାଙ୍ଗେ ତ ନାଇଁ କଟେ, 0 0 କଟଲା, 3 ତିରି 9, 3 ଅଷ୍ଟା 24, 3 ଡିଭାଇଡେଡ଼ ବାଇ 8 ହେଲା ପିଲେ। 0 0 କଟଲା, 4 କେ 4, 4 100 24, 1 ଡିଭାଇଡେଡ଼ ବାଇ 6। ଆମେ ସମାନୁପାତି ଭଗ୍ନ ସଂଖ୍ୟା ପାଇଗଲା। ସମାନୁପାତି ଭଗ୍ନ ସଂଖ୍ୟା ବେଲେ କାଣା ଜାଣିପାରିଲ ଯେ ତାମାନେ କାଁ କଲା ହର, ତାମାନେ ସମେସନ୍ ଅଫ୍ ଏଫ୍ କେ ପ୍ରତ୍ୟେକ ପଦର ତଲେ ହରଣ କରିଦେଲି, ହେଲା। ବୁଝିପାରିଲ ପିଲେ? ତାପରେ ଆଗକେ ଆଉ ଗୋଟେ ବାହାରକୁ ଆସୁ, କେନ୍ଦ୍ରୀୟ କୋଣ। କେନ୍ଦ୍ରୀୟ କୋଣ। କେନ୍ଦ୍ରୀୟ କୋଣ ବେଲେ କାଣା? ଦେଖ, କେନ୍ଦ୍ରୀୟ କୋଣ ବେଲେ ବି ସବୁ ସହଜିଆ ଜିନିଷ ପିଲେ। ଆମେ ଜାଣିଛୁ ଟୋଟାଲ କୋଣର ପରିମାଣ 360 ଡିଗ୍ରୀ ବେଲେ ଇ ଯେନ୍ F divided by summation of F ବାହାର କରିଛୁଁ କି ନି, ତା ସାଙ୍ଗେ 360 ଖାଲି ଗୁଣନ କର୍ମା ବେଲେ ଆମେ ଆମର କେନ୍ଦ୍ରୀୟ କୋଣ ପାଇଯିମା। କେମିତି କରି? ଯେନ୍ତାକି ଇନୁ ଇଟାକେ ଆମେ ଲଘିଷ୍ଠ କଲା ପରେ କେତେ ମିଳିଲା ପିଲେ? 1/8 ମିଳିଲା। 1/8 ସାଙ୍ଗେ 360 ଗୁଣନ କରୁଛେ, ହେବା? ଲଘିଷ୍ଠ ହେଇପାରବା ଇହାଦେ? 8 ଖନ୍ଦାରେ ଯିବା କେଁ? ଦେଖ ତ, 8 ଖନ୍ଦାରେ ବେଲେ 8 ଖନ୍ଦାରେ ନାଇଁ ଯାଏ, ଲେକିନ୍ 4ରେ ତ କଟୁଛି। 4 ଦୁଣେ 4, 9 36, 0, 2 କେ 2 45 ସମାନ 45 ଡିଗ୍ରୀ ଗୋଟେ ମିଳିଲା। ଇନୁ 1/3 ଅଛେ ବା ଏତ୍କି ଲେଖିଦି ତ ପଛେ ଲଘିଷ୍ଠ କଲେ ବି ଚଲସି ବୋଲି କହିଦେଲି କି ନି? ତ ଯେନ୍ତା କରବ ସମାନଟା ପିଲେ। ଇଟା ଯଦି ଇନୁ ଲେଖିଦି ତ ଇନୁ ଡାଇରେକ୍ଟ ଲଘିଷ୍ଠ କରିଦେଲେ ବି ଚଲିଥିତା। ଇନୁ ଆମେ ଲଘିଷ୍ଠ କରିଛୁ ଆଗରୁ, ଭଲ କଥା। 3 କେ 3, 3 କେ 3, 3 ଦୁଣେ 6, 0, 120 ଡିଗ୍ରୀ ହେବା। ତାପରେ ଥାର୍ଡ଼ଟା 3/8 ଅଛି ପିଲେ, ଗୁଣନ 360। ଫେନ୍ଟା ଲଘିଷ୍ଠ କର୍ମି, ତାମାନେ କେତେ ହେବା? 8ରେ କଟଲେ ଜାଣିଛ 45 ବାହାରୁଛି, 45 ବାହାରୁଛି। ତ 45 ତିରି 5 ତିରି 15, 5 ହାତେ 1, 4 ତିରି 12, 13, 135 ଡିଗ୍ରୀ ହୋଇପାରିଲା, ବୁଝିଲ? ଆଉ ଲାଷ୍ଟଟା ଅଛି 1/6 ଇଣ୍ଟୁ 360 ଡିଗ୍ରୀ ବୋଲେ 6 କେ 6, 6 16 36 ସମାନ 60 ଡିଗ୍ରୀ। ଯେତ୍କି ବେଲକେ ଆମେ ଇନୁ ସମେସନ୍ ଅଫ୍ ଥିଟା ବା ମୋଟ କୋଣ ବାହାର କରାମା, 360 ବାହାର ଦେବାର କଥା। 5 5 10, 0 ହାତେ 1, 4 5 6, 6 ଆର୍ 3 କେତେ ପିଲେ? 6 3 9, 9 ଆର୍ 6, 9 6 15 ଆର୍ 1 16, 6 ହାତେ ରହିଲା 1, 1 1 2 ଆର୍ ହାତରେ 1 ମିଶିକିରି 3, 360 ଡିଗ୍ରୀ ହେଲା କି ଟୋଟାଲ କୋଣ? ତ ତାମାନେ ଆମେ ଗୋଟେ କଥା ଜାଣିପାରିଲା ଇନୁ, ଖାଲି ଆମକୁ ଯୋଡ଼େ ଟେବୁଲ ଅଧିକା ବନାବାର ପଡ଼ୁଛି। ଗୋଟେ ହେଲା ସମାନୁପାତି ଭଗ୍ନ ସଂଖ୍ୟା, ଗୋଟେ ହେଲା କେନ୍ଦ୍ରୀୟ କୋଣ। ସମାନୁପାତି ଭଗ୍ନ ସଂଖ୍ୟା ବେଲେ କାଣା ପିଲେ? ସମାନୁପାତି ଭଗ୍ନ ସଂଖ୍ୟା ବେଲେ ହେଲା ଅତି ସହଜ ଜିନିଷଟି। କାରଣ ଯେ କର୍ମଚାରୀ ସଂଖ୍ୟା ଯେତ୍କି ବି ଦେଇଛେ କି ନି, ବା ଯେତ୍କି ତାମାନେ ବାରମ୍ବାରତା ଦେଇଥିବା, ସେ ବାରମ୍ବାରତା ସାଙ୍ଗେ ତାମାନେ କାଁ କର୍ମା, ମୋଟ ବାରମ୍ବାରତାକେ ହରଣ କର୍ମା। ସବୁଥିରେ ତଲେ ଅଲଗା ଅଲଗା କରିକି ସବୁଥିରେ ତଲେ ହରଣ କଲା ଆଉ ଖାଲି 360 ଗୁଣନ କଲା, ତ କେନ୍ଦ୍ରୀୟ କୋଣ ମାନେ ପାଇଗଲା। ଇହାଦେ ଆମେ କାଁ କର୍ମା, ଏଟାକେ ନେଇକିରି ଆମର ବୃତ୍ତଲେଖ ଅଙ୍କନ କର୍ମା, ହେବା? ତ ଗୋଟେ କଥା, ଯେତେବେଳେ ବୃତ୍ତଲେଖ ଆମେ ଅଙ୍କନ କରସୁଁ, ଆମକୁ ବୃତ୍ତଲେଖରେ କମ୍ ସେ କମ୍ ଯେନ୍ ଚାପଟେ ନେଇକିରି ବୃତ୍ତ ଅଙ୍କନ କରିବାକୁ ପଡ଼୍ସି, ତାରଟା 3.5 ସେଣ୍ଟିମିଟର ଅଧିକା ନେଇଥିବ। କାହିଁକି 3.5ରୁ ଯଦି କମ୍ ନେଇଗଲା ବୋଲେ ଗୋଟେ ସାନଟା ଗୋଟେ ବୃତ୍ତ ତିଆରି ହେବ, ଯେନ୍ଥିର୍ଲାଗି ନାପବାର୍ ଲାଗି ଅସୁବିଧା ହେସି। ତ ଏଥିର୍ଲାଗି 3.5 ସେଣ୍ଟିମିଟରରୁ ଅଧିକା ଚାପ ନେଇକି ତାମାନେ ବ୍ୟାସାର୍ଦ୍ଧ ନେଇକିରି ବୃତ୍ତ ଅଙ୍କନ କରିପାର। ଇନୁ ମୁଇଁ କାଟୁଛେଁ ପିଲେ, ଇନୁ ଯେକିଟା ସମ୍ଭବ ହେବା ହେକିଟା କାଟୁଛେଁ। ବଡ଼ଟା ତ ଇନୁ ସମ୍ଭବ ନୁହେଁ ସେ ଭାଇ ଲାଗୁଛି। ବ୍ଲାକ୍ ବୋର୍ଡ଼ ହେତ୍କି ଜାଗା ନାଇଁନ ଆରୁ ଏତ୍କି ହିସାବ କରି ସାରିଲା ପରେ। ହଁ, ଦେଖ, ଏନୁ ଏଟା ମୁଁ କାଟୁଛେ ଯାଇକି ବୃତ୍ତ ସମ୍ଭବ ହେ। ତ ଏଇଟା ହେଲା ଆମର କେନ୍ଦ୍ର। ଆମେ କେନ୍ଦ୍ର ପାଇଲା ପିଲେ ଆଉ ବୃତ୍ତ ପାଇଲା। ତ ଆମକୁ କାଣା ଦରକାର? ଆମକୁ ଦରକାର ଗୋଟେ ବ୍ୟାସାର୍ଦ୍ଧ ପାଇଲା। ବ୍ୟାସାର୍ଦ୍ଧଟେ କାଟି ଦଉଛେ। ବ୍ୟାସାର୍ଦ୍ଧଟେ ମିଳିଲା। ବ୍ୟାସାର୍ଦ୍ଧ ନାଁ ହେଲା ଓ। ଏଟା ବିନ୍ଦୁକେ ଦେଇଦଉ। ଓ ନାଇଁ ଦେଲେ ବି ଚଲବା ବା ନାଇଁ ଦଉ କିଛି ନା ଥାଉ। କାହିଁକି ବୋଲେ ହେନ୍ତା ନା ନାଇଁ ଦେଲେ ବି ଚଲସି। ଏଠାନେ ଆମେ ଏତ୍କି କଥା ଜାଣିପାରିଲା, ବୃତ୍ତ ପାଇଲା, ଗୋଟେ ବ୍ୟାସାର୍ଦ୍ଧ ପାଇଲା, ହେଲା। ଇହାଦେ କାଁ କର୍ମା ଆମେ? ଯେତେବେଳେ ବୃତ୍ତ ପାଇଛୁଁ, ବ୍ୟାସାର୍ଦ୍ଧ ପାଇଛୁଁ, ତାପରେ ପ୍ରୋଟ୍ରାକ୍ଟର ସାହାଯ୍ୟ ନେବ। କାହିଁକି ବୋଲେ ଦେଖ, ଇନୁ ଯେନ୍ତା କୋଣ ମାନେ ଦେବା ସବୁ କୋଣ ତାମାନେ ରାଉଣ୍ଡର ସାହାଯ୍ୟରେ କାଟବାଟା ସମ୍ଭବ ନୁହେଁ ସେ। ତ ଏଥିର୍ଲାଗି କେନ୍ଟା ତାମାନେ କେତେବେଳେ 125 ବି ବାହାରିପାରେ, ତ କେନ୍ଟା କେତେବେଳେ 110 ବି ବାହାରସି। ତ ଇ କୋଣ ମାନେ ତାମାନେ ରାଉଣ୍ଡର ବା ରୁଲର ସାହାଯ୍ୟରେ କାଟବାରଟା ସମ୍ଭବ ନୁହେଁ ସେ ବୋଲିକିରି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସବୁ କୋଣକେ ଦର୍ଶାସୁଁ। ତ ଗୋଟେ ଗୋଟେ କୋଣ କରି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦର୍ଶାତେ ଯିମି। ତ ପହଲା କଥା ପିଲେ, ପହଲାଟା ଯେନ୍ତା ଦେଖ, ଆଇଦର ତମେ ଯେନ୍ ଆଡ଼ୁ କାଟବ କି ଯଦି ଇଫାଲୁ କାଟଲ ବୋଲେ ଇଫାଲୁ ସିରିଏଲି କାଟତେ ଯିବ, କିମ୍ବା ତଲାଡ଼ୁ ଯଦି ଷ୍ଟାର୍ଟ କରବ ତଲାଡ଼ୁ ସିରିଏଲି କାଟତେ ଯିବ। କେବେ ଉପରଟା ଗୋଟେ ତଳଟା ଗୋଟେ ଏନ୍ତା ନାଇଁ କଟାଯାଏ। ବୁଝିପାରିଲ ପିଲେ? ଆମେ ଯେନ୍ତା ସିକ୍ୱେଲ ହିସାବରେ ଦେଇଛେ ହେନ୍ତା ସିକ୍ୱେଲ ହିସାବରେ କାଟମା। ତ 45 ଡିଗ୍ରୀ ଇନୁ ରଖୁଛେ, 45 ଡିଗ୍ରୀ ଅଙ୍କନ କରୁଛେ, 40 45 ହେଲା। ତ 45 ଡିଗ୍ରୀ ଇହାଦେ ମୁଇଁ ଯୋଡ଼ି ଦେମି, ଯୋଡ଼ି ଦେଲି 45 ଡିଗ୍ରୀ, 45 ଡିଗ୍ରୀ ଯୋଡ଼ି ଦେଲି। କାଣା ପିଲେ ଦେଖ, 45 ଡିଗ୍ରୀଟା ହେଲା 1000 ଟଙ୍କା ଓ ତଦୁର୍ଦ୍ଧ୍ୱ ବ୍ୟକ୍ତି ବା ଯେନ୍ମାନେ 1000 ଟଙ୍କା ବେତନ ପାଏସନ୍ କିମ୍ବା ତାନୁ ଉର୍ଦ୍ଧ୍ୱ ପାଏସନ୍, ତାଙ୍କୁ ଆମେ କାଁ ବୋଲିକି ନାଁ ଦେଇଦେଲା, ହେତେ 45 ଡିଗ୍ରୀ କୋଣ ହିସାବରେ ତାଙ୍କୁ ବସେଇଦେଲା। ତ ଏମାନଙ୍କୁ ଏକି ଲମ୍ବା ଲମ୍ବା ନାଁ ଭିତରେ ଲେଖବାଟା ସମ୍ଭବ ନୁହେଁ। ତ ଇନୁ ମୁଇଁ କାଁ କରୁଛେଁ, ଏମାନଙ୍କୁ ଗୋଟେ କ୍ରମିକ ନମ୍ବର ଦେଇ ଦଉଛେଁ, କ୍ରମିକ ନମ୍ବର ଦେଇ ଦଉଛେଁ, ଯେନ୍ଟାକି ତାମାନେ ଦେଇ ଦଉଛେଁ ମୁଇଁ ତାକେ କ, ଏଟା ଖ, ଏଟା ଗ, ଏଟା ଘ। ଯଦି କ ଖ ଗ ଘ ନା ଦେଇଦେଲି ପିଲେ ବେଲେ କମ୍ ସେ କମ୍ ଆମେ ଇହାଦେ ଖାଲି କଟେ ବସେଇଦେଲେ ମୁଁ ଜାନି ପକାମି ଯେ ଏଇଟା କାଣେ ପହଲାଟା 1000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି, ବୁଝିପାରିଲ? ତାପରେ 2 ନମ୍ବରଟା ଦେଖ ପିଲେ, ଯଦି ଆମେ 1 ନମ୍ବରଟା ଏନୁ କାଟିଲା, ଆମେ 2 ନମ୍ବରଟା ଇ ଭାଲକେ ଦେଇକି କାଟିତେ ଯିବ ହେବା, ଗୋଟେ ଗୋଟେ ଶିଖଲି କହିଥିଲି ଯାଇଥିଲି। ତ 2 ନମ୍ବରଟା ହେଲା 120 ଡିଗ୍ରୀ। ତ 120 ଡିଗ୍ରୀ କାଟମି ଇନୁ ମୁଇଁ ଇହାଦେ ଇଟାର ସାଙ୍ଗେ ସମାନ କରିକିରି ଦେଖ ପ୍ରୋଟ୍ରାକ୍ଟର କେନ୍ତା ରଖିଛେ, ତାମାନେ ଇ ଗାର ସାଙ୍ଗେ ସମାନ ହେଇକି 120 ଡିଗ୍ରୀ ଅଙ୍କନ ହେବ, ବୁଝିପାରିଲ? 120 ଡିଗ୍ରୀ ସ୍କେଲ୍ ସାହାଯ୍ୟରେ ଡ୍ର କରମି। ହଁ, ଏଇଟା ପାଇଲା ଖ ବେଲେ କାଣା, ଏଇଟା ପାଇଲା 700 ଟଙ୍କାରୁ 1000 ଟଙ୍କା ଭିତରେ ଯେନ୍ମାନେ ବେତନ ପାଇସନ୍ ତାଙ୍କର ବ୍ୟକ୍ତି ସଂଖ୍ୟା। ତାପରେ 3 ନମ୍ବରଟା ଏଇଟା ହେଲା 135। ତ 135 କାଟୁଛେ ପିଲେ, ଏ ଦେଖ ଇ ଗାର ସାଙ୍ଗେ ଇହାଦେ ସମାନ କରିକି କ'ଣ କାଟମି, 120, 130, 135 ଇ ଜାଗାନୁ ହେଲା। ଏଇଟା ହେଲା ଆମର ଗ ବେଲେ କେତେ ଗ ନମ୍ବର ହେଲା 135 ଡିଗ୍ରୀ ବା 90 ଜଣ ବ୍ୟକ୍ତି ଯେନ୍ମାନେ କି 500ରୁ 700 ଟଙ୍କା ବେତନ ପାଏସନ୍। ତ ଏତ୍କି ପାଇଲା ଆମେ। ତାପରେ ଲାଷ୍ଟଟା ଆମକୁ ନବାକେ ନାଇଁ ପଡ଼େ, ଲାଷ୍ଟଟା ଅଟୋମେଟିକ୍ 60 ଡିଗ୍ରୀ ହେବା ବା ଏଟାକେ ଆମେ ଘ ବୋଲିକି ଲେଖିଦେମା, ହେଲା। ତ ଏଇଟା ହେବା 60 ଡିଗ୍ରୀ। ତ ଏମିତିକିରି ଆମେ ଦେଖ ଆମ ବୃତ୍ତଲେଖ ପାଇଗଲା। ବୃତ୍ତଲେଖର ପ୍ରତ୍ୟେକ ଅଂଶକେ କ ଖ ଗ ଘ ବୋଲି ଦର୍ଶାଇଦେଲା। ଆଉ କ ଖ ଗ ଘ କାଣା ହେଇଛି ଇନୁ ତାମାନେ ଟେବୁଲରେ ଲେଖା ହେଇଛି ସଫା ସଫା। ତ ଏମିତିକିରି ଆମେ ବୃତ୍ତଲେଖ ଅଙ୍କନ କରିପାରସୁଁ, ବୁଝିପାରିଲ ପିଲେ? ତ ଏଇଟା ତ ଥିଲା ଲାଷ୍ଟ ଉଦାହରଣ କାଣା ଇ ଟୋଟାଲ ପାଠର ବା ପରିସଂଖ୍ୟାନର। ତାପରେ ସମ୍ଭାବ୍ୟତା ଅଛି। ତ ଆଗକେ ଆମେ ହୁଏତ ସମ୍ଭାବ୍ୟତା ପଢ଼ମା, କାହିଁକି ବେଲେ ଆମେ ଗ୍ରାଫ କେମିତି କାଟସନ୍, ବୃତ୍ତଲେଖ କେମିତି କାଟସନ୍ ସବୁ ବାବଦରେ ଜାଣି ସାରିଲାନ ହେବା। ତ ଆଗର କ୍ଲାସ୍ ଯେହେତୁ ଏଇଟା ପଢ଼ମା ପିଲେ, ଇ କ୍ଲାସ୍କେ ଇ ପାଠର ଲାଷ୍ଟ କ୍ଲାସ୍ କର୍ମା। ତ ଆଗକେ ଯୋଡ଼ି ରହ ନା, ତାମାନେ ଲାଷ୍ଟ ଚାପ୍ଟର ପଢ଼ବାର୍ ଲାଗି ସମ୍ଭାବ୍ୟତା କାଣା ସେ ବାବଦରେ ବୁଝବାର୍ ଲାଗି। ତ ଆଜିର କ୍ଲାସ୍ କେତ୍କି ରଖମା, ଫେର୍ ଭେଟ ପଢ଼ମା ଆର କ୍ଲାସ୍। କିନ୍ତୁ ପିଲେ ଯଦି ତୁମର କିଛି ଡାଉଟ୍ ବାହାରିଯିବ, ଡାଉଟ୍ ମୋତେ ଜଣାଅ, ଯେମିତି ଲାଗି ଇ କ୍ଲାସ୍କେ ଆର୍ ବି କଣ୍ଟିନ୍ୟୁ କରିପାରମା ଆଗକେ ଆଉ ଡାଉଟ୍ କ୍ଲିୟର କରିପାରମା ହେବା। ତ ଆଜି କ୍ଲାସ୍ କେତ୍କି ରଖୁଛେ।